ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଏହି ଭିକାରୀମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏମାନଙ୍କ ସାମ୍ନାରେ ବଡ଼ ବଡ଼ ବିଜନେସ୍ କରୁଥିବା ଲୋକ କିଛି ବି ନୁହନ୍ତି। ଚାଲନ୍ତୁ ଜାଣିବା ଭାରତରେ ଥିବା ବଡ଼ ବଡ଼ ଭିକାରୀମାନଙ୍କ ବିଷୟରେ। ଦୁନିଆରେ ଦୁଇ ପ୍ରକାରର ମନୁଷ୍ୟ ରହିଛନ୍ତି, ଯେଉଁମାନେ ଦିନ ରାତି ପରିଶ୍ରମ କରି ପଇସା ରୋଜଗାର କରିଥାନ୍ତି, ଅନ୍ୟମାନେ ଯେଉଁମାନେ କି ଭିକ ମାଗି ପଇସା ରୋଜଗାର କରିଥାନ୍ତି। ଆମେ ସବୁବେଳେ ଭାବିଥାନ୍ତି ଭିକ ମାଗିକି ଖାଉଥିବା ଲୋକମାନେ ବହୁତ ହି ଗରିବ ଅଟନ୍ତି। ଭିକାରୀ ଯେ ସବୁବେଳେ ଗରିବ ଅଟେ, ଏହା ଭାବିବା ଅନିବାର୍ଯ୍ୟ ଅଟେ, କାରଣ ଆମ ଦେଶରେ ଏହିଭଳି କିଛି ଭିକାରୀ ଅଛନ୍ତି ଯିଏ ଆପଣଙ୍କ ଠାରୁ ମୋ ଠାରୁ ମଧ୍ୟ ଅଧିକ ଧନୀ ଅଟନ୍ତି। ଚାଲନ୍ତୁ ଜାଣିବା ସବୁଠାରୁ 10 ଜଣ ଧନୀ ଭିକାରୀଙ୍କ ବିଷୟରେ। ଏକରେ ରାମବାଇ। ରାମବାଇ ନାମକ ଏହି ବୁଢ଼ୀ ମହିଳା ଜଣକ ଆପଣଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟରେ ରାସ୍ତା ଉପରେ ଭିକ ମାଗୁଥିବାର ଦେଖିବାକୁ ମିଳିଥାନ୍ତି। ଏହି ବୁଢ଼ୀ ମହିଳା ଜଣଙ୍କର ଅବସ୍ଥାକୁ ଦେଖି କେହି ମଧ୍ୟ ବିଶ୍ୱାସ କରିପାରିବେ ନାହିଁ କି ଇଏ ପ୍ରକୃତରେ ଏତେ ଧନୀ ଲୋକ ଅଟନ୍ତି ବୋଲି। ବହୁଦିନ ପର୍ଯ୍ୟନ୍ତ ରାମବାଇର ଏହି ସତ୍ୟତା ବିଷୟରେ କେହି ମଧ୍ୟ ଜାଣିନଥିଲେ। ଗୋଟିଏ ଦିନ ଏମିତି ହେଲା କି ରାମବାଇର ସତ୍ୟତା ସବୁ ଲୋକଙ୍କ ସାମ୍ନାରେ ଆସିଗଲା। ଗୋଟିଏ ଦିନ ଯେତେବେଳେ ରାମବାଇ ସଡ଼କ ଉପରେ ଭିକ ମାଗୁଥିଲେ, ସେତେବେଳେ ଗୋଟିଏ ଚୋର ତାଙ୍କର ଥାଳିକୁ ଛଡ଼େଇ ନେଇ ଦୌଡ଼ିକି ପଳେଇଗଲା। ରାମବାଇ ଚିଲେଇ ଚିଲେଇ ଚୋର ପଛରେ ଦୌଡ଼ିଲେ, ଯେଉଁ କାରଣରୁ ସଡ଼କ ଉପରେ ଠିଆ ହୋଇଥିବା ପୋଲିସ ଅଫିସରମାନେ ସେହି ଚୋରକୁ ଧରିନେଲେ। ଯେତେବେଳେ ପୋଲିସ ରାମବାଇର ଥାଳିକୁ ଖୋଲିକି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରକୃତରେ ସେହି କପଡ଼ାର ମାମୁଲି ଥଳିରେ ରାମବାଇ 80,000 ଟଙ୍କା ଜମା କରିକି ରଖିଥିଲେ। ସେଥିରେ ବହୁତ ଗୁଡ଼ିଏ ପଇସା କଏନ୍ ଥିବାରୁ ଏଥିପାଇଁ ପୋଲିସକୁ ଗଣିବା ପାଇଁ ବହୁତ ସମୟ ଲାଗିଥିଲା। ରାମବାଇ ପୋଲିସକୁ ଏକଥା କହିଥିଲା କି ସେ ଭିକ ମାଗି ମାଗି ଏହି ପଇସା ଜମା କରିଛି। ଏହା ମଧ୍ୟ ଜଣାପଡ଼ିଥିଲା କି ଏହାଠାରୁ କେତେ ଅଧିକା ଟଙ୍କା ରାମଭାଇ ତା ଘରେ ମଧ୍ୟ ରଖିଥିଲା। ନମ୍ବର 9ରେ ବୁଜରୁ ଚନ୍ଦା ଆଜାଦ। ବୁଜରୁ ଚନ୍ଦ୍ରା ଆଜାଦ ନାମକ ଏହି ଭିକାରୀ ମୁମ୍ବାଇର ସଡ଼କ ଉପରେ ଭିକ ମାଗୁଥିଲା। ବୁଜରୁ ଚନ୍ଦ୍ରା ଆଜାଦ ମୁମ୍ବାଇର ପାଖରେ ଥିବା ଗୋୱାଣ୍ଡି ଗୋନ୍ଥାନ ନାମକ ଜାଗାରେ ରହୁଥିଲା। କୁହାଯାଏ କି ସେ ବହୁତ ହି ଛୋଟବେଳୁ ଭିକ ମାଗିବା ଆରମ୍ଭ କରିଦେଇଥିଲା। ସେ ତାର ପୁରା ଜୀବନ ଭିକ ମାଗିବା ଛଡ଼ା ଅନ୍ୟ କିଛି ବି କାମ କରୁନଥିଲା। ବୁଜରୁ ଚନ୍ଦାର ଅବସ୍ଥା ଦେଖି କେହି ବି ଭାବି ପାରିନଥିବେ କି ସେ ଲକ୍ଷପତି ଅଟେ ବୋଲି। ତାର ଏହି ସତ୍ୟର ପରଦା ସେତେବେଳେ ଉଠିଲା ଯେତେବେଳେ 2019 ମସିହାରେ ଏକ ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଗଲା। ଭିକ ମାଗୁଥିବା ସମୟରେ ବୁଜରୁ ଚନ୍ଦ୍ରାର ଏକ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତାର ମୃତ୍ୟୁ ହେବା ପରେ ପୋଲିସ ତା ଘରର ତଲାସି କରିଥିଲେ। ତା ଘର ଭିତରୁ ସେତେବେଳେ ପୋଲିସକୁ ନଗଦ 1.5 ଲକ୍ଷ ଟଙ୍କା ଏବଂ 8,77,000 ଫିକ୍ସ ଡିପୋଜିଟ୍ ରୂପରେ ମିଳିଥିଲା। ଗୋଟିଏ ଭିକାରୀ ପାଖରେ ଏତେ ଧନ ମିଳିବା ପ୍ରକୃତରେ ଏହା ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଅଟେ। ନମ୍ବର 3ରେ ଲକ୍ଷ୍ମୀ ଦାସ। ଲକ୍ଷ୍ମୀ ଦାସ ନାମକ ଏହି ଭିକାରୀ ଆମ ଭାରତର କୋଲକାତା ସହରରେ ହିଁ ରହିଥାନ୍ତି। ତାଙ୍କର ନାମ ଦେଶର ସବୁଠାରୁ ଧନୀ ଭିକାରୀମାନଙ୍କ ମଧ୍ୟରେ ନାମିତ କରାଯାଇଛି। ଲକ୍ଷ୍ମୀ ଦାସ ପୋଲିଓ ପୀଡ଼ିତା ଅଟନ୍ତି। ଏଥିପାଇଁ ଲୋକମାନେ ଦୟା ଦେଖାଇକି ତାଙ୍କୁ ଅଧିକ ଦାନ ଦେଇଥାନ୍ତି। ଲକ୍ଷ୍ମୀ କହିଥିଲେ କି ସେ ଭିକ ମାଗିବାର କାମ କିଶୋରୀ ଅବସ୍ଥାରୁ ହିଁ ଆରମ୍ଭ କରିଦେଇଥିଲେ। ସେ ଆଜିକୁ 50ରୁ ଅଧିକ ବର୍ଷ ହେଲାଣି ଭିକ ମାଗିବାରେ ସମୟ ଅତିବାହିତ କରିସାରିଲେଣି। ସେ କେବଳ ଭିକ ମାଗି ପ୍ରତ୍ୟେକ ଦିନ 1000ରୁ ଅଧିକ ଟଙ୍କା ରୋଜଗାର କରିଥାନ୍ତି। ଏହି ହିସାବରେ ତାର ପ୍ରତି ମାସର ରୋଜଗାର 30,000ରୁ ଅଧିକା ଅଟେ। ଲକ୍ଷ୍ମୀ ବ୍ୟାଙ୍କରେ ଗୋଟିଏ ଜମା ଖାତା ଖୋଲିଛି, ଯେଉଁଠାରେ ସେ ତାର ସବୁ ଟଙ୍କା ଜମା କରିକି ରଖିଥାଏ। ସେ କେବେ ମଧ୍ୟ କହିନଥାଏ କି ତା ବ୍ୟାଙ୍କ ଖାତାରେ କେତେ ଟଙ୍କା ଜମା ହେଇକି ଅଛି, କିନ୍ତୁ ଲୋକମାନେ କୁହନ୍ତି ସେ ତା ଖାତାରେ ଲକ୍ଷେ ଟଙ୍କା ଜମା କରିକି ରଖିଛନ୍ତି। ଏଥିପାଇଁ ତାଙ୍କୁ ଭାରତର ସବୁଠାରୁ ଧନୀ ଭିକାରୀ ବୋଲି କୁହାଯାଏ। ନମ୍ବର 4ରେ ସମ୍ଭାବୀ ଜାଲେ। ମୁମ୍ବାଇର ବିରାର ସହିତ ସମ୍ପର୍କ ରଖିଥିବା ସମ୍ଭାଜୀ କାଲେ ଜଣେ ବିବାହିତ ଲୋକ ଅଟନ୍ତି, ଯିଏ ତାଙ୍କର ପରିବାରକୁ ପୋଷିବା ପାଇଁ ଭିକ ମାଗିଥାନ୍ତି। ତାଙ୍କ ପରିବାରରେ 4 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କର ଖର୍ଚ୍ଚ ଇଏ ହିଁ ବହନ କରିଥାନ୍ତି। ସମ୍ଭାଜୀ ନିଜେ କହିଛନ୍ତି କି ସେ ପ୍ରତ୍ୟେକ ଦିନ ଭିକ ମାଗି 1000ରୁ 1500 ଟଙ୍କା ରୋଜଗାର କରିଥାନ୍ତି। ଏଥିରୁ ଜଣାପଡ଼ୁଛି କି ତାଙ୍କର ପ୍ରତି ମାସର ରୋଜଗାର 40ରୁ 45 ହଜାର ଅଟେ। ତାଙ୍କର ସମ୍ପତ୍ତି ବିଷୟରେ କହିଲେ ଗୋଟିଏ ଫ୍ଲାଟ୍, ଗୋଟିଏ ଜାଗା ଏବଂ ଦୁଇଟି ଘରରେ ସେ ଏକୁଟିଆ ମାଲିକ ଅଟନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ।
ହେବେ, ଗୋଟିଏ ଭିକାରୀ ହୋଇ ପ୍ରକୃତ ବିବରଣୀରେ ଅର୍ଥ ବିନିଯୋଗ ମଧ୍ୟ କରିଥାନ୍ତି। ଏହି ଜିନିଷ ତାକୁ ଆଜିର ସମୟରେ ପେସାଦାର ଭିକାରୀ ବନାଇ ଦେଇଛି। ଏହା ବ୍ୟତୀତ ସମ୍ଭାଜୀ ପାଖରେ ବ୍ୟାଙ୍କରେ ଜମା ଖାତା ମଧ୍ୟ ରହିଛି, ଯେଉଁଥିରେ ସେ ଲକ୍ଷ ଲକ୍ଷ ଟଙ୍କା ରଖିଛନ୍ତି। ଏମିତିରେ ସେ ମୁମ୍ବାଇରେ ଭିକ ମାଗିବାର କାମ କରିଥାନ୍ତି, କିନ୍ତୁ ଲୋକମାନେ ତାଙ୍କୁ ପ୍ରାୟତଃ ମୁମ୍ବାଇର ଉପନଗର ଖରରେ ଭିକ ମାଗୁଥିବାର ଦେଖାଯାଇଥାଏ। ନମ୍ବର 6ରେ କୃଷ୍ଣ କୁମାର ଗୀତେ। କୃଷ୍ଣ କୁମାର ଗୀତେ ନାମକ ଏହି ଭିକାରୀ ମୁମ୍ବାଇର ନାଲାସୋପାରେ ନାମକ ଜାଗାରେ ରହିଥାନ୍ତି। ସେ ବହୁତ ଦିନରୁ ଭିକ ମାଗିବାର କାମ କରୁଛନ୍ତି। ଆଜି ସେ ଏହି କାମ ପାଇଁ ମହାରଥ ହାସଲ କରିବାକୁ ଯାଉଛନ୍ତି। ସେ ନିଜେ କହିଛନ୍ତି କି ତାଙ୍କୁ ଭିକ ମାଗିବା ବହୁତ ହି ପସନ୍ଦ ଅଟେ ଏବଂ ସେ ଏହି କାମ ପାଇଁ ବହୁତ ଖୁସି ଅଛନ୍ତି। କୃଷ୍ଣା ମୁଖ୍ୟ ରୂପରେ ମୁମ୍ବାଇର ଚାନ୍ଦିନୀ ରୋଡରେ ଭିକ ମାଗିବାର କାମ କରିଥାନ୍ତି। ସେ କହୁଛନ୍ତି କି ପ୍ରତ୍ୟେକ ଦିନ ଭିକ ମାଗିକି ସେ 1500 ଟଙ୍କା ପାଖାପାଖି ରୋଜଗାର କରିଥାନ୍ତି। ଏହାର ଗୋଟିଏ ମାସର ରୋଜଗାର 50,000 ପର୍ଯ୍ୟନ୍ତ ହୋଇଥାଏ। ଆପଣ ଜାଣିକି ଏକଥା ଆଶ୍ଚର୍ଯ୍ୟ ହେବେ ଯେ ଲାଲାସୋପାରାରେ ସେ ଏକ ଫ୍ଲାଟ୍ରେ ରହୁଛନ୍ତି, ଯାହାର ମାଲିକ ସେ ନିଜେ ଅଟନ୍ତି। ଏହି ଫ୍ଲାଟ୍ର ମୂଲ୍ୟ 5ରୁ 7 ଲକ୍ଷ ଭିତରେ ବୋଲି କୁହାଯାଏ। ସେ ଏହାକୁ ଭିକ ମାଗିକି କିଣିଛନ୍ତି। ସେହି ଫ୍ଲାଟ୍ରେ ତା ସାଙ୍ଗରେ ତାଙ୍କର ଭାଇ ମଧ୍ୟ ରହୁଛି, କିନ୍ତୁ କୃଷ୍ଣାର ସେଇ ଭାଇ ଭିକ ମାଗନ୍ତି ନାହିଁ, ବରଂ ତା ପାଇଁ ସେ ଆକାଉଣ୍ଟ ମ୍ୟାନେଜର ଭାବରେ କାମ କରିଥାନ୍ତି। ଭାଇର ଏହି କାମ ପାଇଁ ସେ ତାଙ୍କୁ ଦରମା ମଧ୍ୟ ଦେଇଥାନ୍ତି। ନମ୍ବର 5ରେ ହାଜି। ହାଜି ନାମକ ଏହି ଭିକାରୀ ମୁମ୍ବାଇ ସହରର ଉପନଗରରେ ମସଜିଦ, ମନ୍ଦିର ଏବଂ ଗୁରୁଦ୍ୱାର ବାହାରେ ଭିକ ମାଗିବାର କାମ କରିଥାନ୍ତି। ହାଜିର ବୟସ ଏହି ସମୟରେ 31 ବର୍ଷ ଅଟେ। ଭିକ ମାଗିବାର ଏହି କାମ ସେ ବହୁତ ହି ଛୋଟବେଳୁ ଆରମ୍ଭ କରିଦେଇଥିଲେ। ସେ ଓ ତାଙ୍କର ଭଉଣୀ ଏହି କାମ କରି ଗୋଟିଏ କାରଖାନା ମଧ୍ୟ ଚଳାଉଥିଲେ, ଯେଉଁଥିରେ 15ରୁ ଅଧିକ କାରିଗର କାମ କରୁଥିଲେ। ପରିବାରର କାମ ଭଲ ଥିଲା, ଏଥିପାଇଁ ତାର ମା ଚାହୁଁଥିଲା ହାଜି ଭିକ ମାଗିବା ଛାଡ଼ିକି ତାଙ୍କ ପରିବାରର ବେପାରକୁ ବୁଝାସୁଝା କରିବା ପାଇଁ। କିନ୍ତୁ ହାଜିକୁ ତାର ପରିବାରର ବେପାର ବିଷୟରେ କୌଣସି ହିଁ ଆଗ୍ରହ ନଥିଲା। ତାକୁ ତ ତାର ଭିକ ମାଗିବାର କାମ ସବୁଠାରୁ ହିଁ ବେଶୀ ଭଲ ଲାଗୁଥିଲା। ହାଜି କହୁଛି କି ସେ ଭିକ ମାଗିକି ସବୁଦିନ 1ରୁ 2 ହଜାର ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି ଏବଂ ସେ ଭିକ ମାଗିକି ମୁମ୍ବାଇରେ ଜାଗା ମଧ୍ୟ କିଣିଛନ୍ତି, ଯାହାର ମୂଲ୍ୟ ଏହି ସମୟରେ 20ରୁ 22 ଲକ୍ଷ ହେବ। ତାର ଅବସ୍ଥା ଦେଖି କେହି ମଧ୍ୟ ବିଶ୍ୱାସ କରିପାରିବେ ନାହିଁ କି ସେ 20ରୁ 25 ଲକ୍ଷ ସମ୍ପତ୍ତିର ମାଲିକ ଅଟନ୍ତି। ନମ୍ବର 4ରେ ସର୍ବତିଆ ଦେବୀ। ସର୍ବତିଆ ଦେବୀ ଆମ ଭାରତର ସବୁଠାରୁ ପ୍ରସିଦ୍ଧ ଭିକାରୀମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ବିହାରର ପାଟନାରେ ରହୁଥିବା ସର୍ବତିଆ ଦେବୀ ଚାଲୁଥିବା ଟ୍ରେନ୍ରେ ଭିକ ମାଗୁଥିବାର କାମ କରିଥାନ୍ତି। ସେ ପୁରା ଦିନ ପାଟନାକୁ ଆସୁଥିବା ଏବଂ ଯାଉଥିବା ଟ୍ରେନ୍ରେ ଭିକ ମାଗିଥାନ୍ତି। ସର୍ବତିଆ କହିଛନ୍ତି କି ତାଙ୍କର ଏହି କାମ ତାଙ୍କୁ ବହୁତ ହି ପସନ୍ଦ ଅଟେ। ତାର ଏହି କାମ ଦ୍ୱାରା ହିଁ ସେ କେବଳ ମାଗଣାରେ ଟ୍ରେନ୍ରେ ଯାତ୍ରା କରିଥାନ୍ତି, ବରଂ ତାର ବୁଲିବାର ଇଚ୍ଛାକୁ ମଧ୍ୟ ସେ ପୂରଣ କରିପାରିଥାନ୍ତି। ସର୍ବତିଆ ସବୁଦିନ 1500ରୁ 2000 ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି, ଯାହାଦ୍ୱାରା ତାଙ୍କର ମାସକର ରୋଜଗାର 50,000ରୁ ଅଧିକ ଅଟେ। ଏହି ଭିକମଗା ପଇସା ଦ୍ୱାରା ପାଟନା ଭିତରେ ଅଶୋକା ସିନେମା ହଲ୍ ପାଖରେ ଗୋଟିଏ ଘର ସେ କିଣିଛନ୍ତି, ଯେଉଁଠି ସେ ବହୁତ ହି ଆରାମରେ ରହୁଛନ୍ତି। ସର୍ବତ୍ୟାଙ୍କର ଗୋଟିଏ ଝିଅ ଅଛି, ଯାହାର ସେ ବହୁତ ଧୁମଧାମରେ ବାହାଘର ମଧ୍ୟ କରିସାରିଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସର୍ବତିଆ ପ୍ରତି ବର୍ଷ 36,000 ଟଙ୍କା ଇନ୍ସୁରାନ୍ସ ପ୍ରିମିୟମ ରୂପରେ ସୁଝିଥାନ୍ତି। ଏହା ବ୍ୟତୀତ ତାଙ୍କ ବ୍ୟାଙ୍କ ଖାତାରେ ଲକ୍ଷେ ଟଙ୍କା ମଧ୍ୟ ଅଛି। ନମ୍ବର 3ରେ ମଲାନା ଖାନ ବା ମସୁ। ମୁମ୍ବାଇରେ ରହୁଥିବା ଏହି ଭିକାରୀର ନାମ ମଲାନା ଖାନ, କିନ୍ତୁ ଲୋକମାନେ ତାକୁ ମସୁ ବୋଲି କହିକି ଡାକିଥାନ୍ତି। ଇଏ ଆମ ଦେଶର ସବୁଠାରୁ ଧନୀ ଭିକାରୀ ହେବା ସହିତ ସବୁଠାରୁ ବୁଦ୍ଧିମାନ ଭିକାରୀ ମଧ୍ୟ ଅଟନ୍ତି। ମସୁର ବୟସ 65 ବର୍ଷ ଅଟେ ଏବଂ ସେ ଭିକ ମାଗିବାରେ ମହାରଥୀ ହାସଲ କରିସାରିଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ସବୁଦିନ ନିଜର ଅଟୋ ରିକ୍ସାରେ ଭିକ ମାଗିବା ଜାଗାରେ ପହଞ୍ଚି ଯାଆନ୍ତି ଓ ସେ ତାର ସେହି ଅଟୋରେ ଭିକ ମାଗିଲା ବାଲା କପଡ଼ା ମଧ୍ୟ ପିନ୍ଧିଥାନ୍ତି। 8 ଘଣ୍ଟା ଭିକ ମାଗିବା ପରେ ସେ ତାର ଅଟୋରେ ପୁଣି ଘରକୁ ଫେରି ଆସିଥାନ୍ତି। ମାସୁ ସବୁବେଳେ 5 ଷ୍ଟାର ହୋଟେଲ ବାହାରେ ଭିକ ମାଗିଥାନ୍ତି, ଯେଉଁଠିକୁ ଫିଲ୍ମ ଓ ଟିଭି ଷ୍ଟାରମାନେ ଆସିଥାନ୍ତି। ଏହି ଲୋକମାନଙ୍କ ଠାରୁ ମାସୁକୁ ବହୁତ ହି ଭଲ ଆମାଉଣ୍ଟର ଭିକ ମିଳିଯାଇଥାଏ। ସେ ପ୍ରତ୍ୟେକ ଦିନ 2000 ଟଙ୍କା ରୋଜଗାର କରିଥାନ୍ତି। ସମ୍ପତ୍ତି ବିଷୟରେ କହିଲେ, ମାସୁ ପାଖରେ ପ୍ରାୟତଃ 40 ଲକ୍ଷ ପାଖାପାଖି ସମ୍ପତ୍ତି ଅଛି, ଯାହା ଅନ୍ଧେରି ଇଷ୍ଟ ଏବଂ ଅନ୍ଧେରି ୱେଷ୍ଟରେ କିଣିଥିବା ଫ୍ଲାଟ୍ ମଧ୍ୟରେ ସାମିଲ ଅଛି। ନମ୍ବର 2ରେ ପପୁ କୁମାର। ପପୁ କୁମାର ନାମକ ଏହି ଭିକାରୀ ବିହାର ପାଟନା ସହରରେ ରହୁଅଛନ୍ତି। କୁହାଯାଏ, ପପୁ ଆରମ୍ଭରୁ ଭିକାରୀ ନଥିଲା, କିନ୍ତୁ ଗୋଟିଏ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇବା ଦ୍ୱାରା ସେ ବାଧ୍ୟ ହୋଇ ଭିକାରୀ ହେଲା। ପପୁ ପାଟନା ସହରର ଭିତରେ ରେଲୱେ ଷ୍ଟେସନରେ ଭିକ ମାଗିବା କାମ କଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଭାରତ ନୁହେଁ, ପୁରା ଦୁନିଆରେ ସବୁଠାରୁ ଧନୀ ଭିକାରୀ ଅଟନ୍ତି। ସମ୍ପତ୍ତି ବିଷୟରେ କହିଲେ, ପପୁ ଆଜିର ସମୟରେ 1 କୋଟି 25 ଲକ୍ଷ ସମ୍ପତ୍ତିର ମାଲିକ ଅଟନ୍ତି। ଏହା ବ୍ୟତୀତ ତାଙ୍କ ବ୍ୟାଙ୍କରେ ମଧ୍ୟ ଖାତା ଅଛି, ଯେଉଁଥିରେ ସେ ଲକ୍ଷ ଲକ୍ଷ ଟଙ୍କା ଜମା କରିକି ରଖିଛନ୍ତି। ତାଙ୍କ ପାଖରେ ଏତେ ଟଙ୍କା ଅଛି ଯେ ସେ ଛୋଟ ଛୋଟ ବେପାରୀମାନଙ୍କୁ ମଧ୍ୟ ସୁଧରେ ପଇସା ଦେବାର କାମ କରିଥାନ୍ତି। ଭିକ ବ୍ୟତୀତ ସେ ସୁଧ ଓ ସମ୍ପତ୍ତି ଉପରେ ମିଳୁଥିବା ଭଡ଼ା ଦ୍ୱାରା ମଧ୍ୟ ବହୁତ ପଇସା ରୋଜଗାର କରିଥାନ୍ତି। ନମ୍ବର 1ରେ ଭରତ ଜୈନ। ଭରତ ଜୈନ ନାମକ ଏହି ଭିକାରୀ ମୁମ୍ବାଇ ସହରରେ ରୁହନ୍ତି ଏବଂ ଏହି ସହରରେ ଭିକ ମାଗିବାର କାମ ମଧ୍ୟ କରିଥାନ୍ତି। ଭରତ ଜୈନ ଭାରତର ନୁହଁ, ବରଂ ପୁରା ସହରର ଧନୀ ଭିକାରୀ ବୋଲି କୁହାଯାଇଥାଏ। ସେ ମୁଖ୍ୟ ରୂପରେ ମୁମ୍ବାଇର ପାରେଲ ଜାଗାରେ ଭିକ ମାଗିବାର କାମ କରିଥାନ୍ତି। ଏହାର ଶାରୀରିକ ଅବସ୍ଥା ବା ବେଶଭୂଷା ଦେଖିକି କୌଣସି ମନୁଷ୍ୟ ଏହା ଭାବିପାରିବ ନାହିଁ କି ଏହି ବ୍ୟକ୍ତି ଜଣକ କରୋଡ଼ପତି ଅଟନ୍ତି। ଭାରତ ଭିତରେ ଭିକ ମାଗିବା ଶୈଳୀ ଅନ୍ୟତମ ଅଟେ। ସେ ପ୍ରତ୍ୟେକ ମାସ 75ରୁ 80 ହଜାର ଟଙ୍କା କେବଳ ଭିକ ମାଗିକି ହିଁ ରୋଜଗାର କରିଥାନ୍ତି। ତାଙ୍କ ପାଖରେ ମୁମ୍ବାଇରେ ଦୁଇଟି ଫ୍ଲାଟ୍ ରହିଛି, ଯାହାର ମୂଲ୍ୟ 75ରୁ 80 ଲକ୍ଷ ହେବ। ନିଜ ସମ୍ପତ୍ତିରୁ ସେ ପ୍ରତ୍ୟେକ ମାସ ଅଲଗା ପ୍ରାୟ 10,000 ଟଙ୍କା ରୋଜଗାର କରିଥାନ୍ତି। ଭରତ ଜଣେ ବିବାହିତ ଲୋକ ଅଟନ୍ତି। ସେ ଏହି ସହରରେ ନିଜର ପତ୍ନୀ ଏବଂ ପିଲାମାନଙ୍କ ସହିତ ମଧ୍ୟ ରହିଥାନ୍ତି। ସେ ଜଣେ କରୋଡ଼ପତି ହୋଇ ମଧ୍ୟ ସବୁଦିନ ଭିକ ମାଗିଥାନ୍ତି, କାରଣ ଏହା ବ୍ୟତୀତ ତାଙ୍କୁ ଅନ୍ୟ କୌଣସି କାମ କରିଆସିବ ନାହିଁ। ଦର୍ଶକ ବନ୍ଧୁ, ଏମାନେ ଥିଲେ ଭାରତର ସବୁଠାରୁ 10 ଜଣ ଧନୀ ଭିକାରୀ। ଏମାନଙ୍କ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।